ତ ଅଗ୍ରମୁନି ଆଶ୍ରମରେ ତିନୋଟି ନରମୁଣ୍ଡ। ଏହି ତିନୋଟି ନରମୁଣ୍ଡକୁ ଏହି ମାର ଭୋକଲା ପେଟର ଥଣ୍ଟରେ ପୁରେଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଏ ଉଦର ମୋହର ଜଳି ଯାଉଛି ଆନନ୍ଦେ, ମହାନନ୍ଦେ। ଏ ଗର୍ଭ ଶାନ୍ତ କରାଇ ଖାଇବି।
ଭାଇ, ଭାଇ, କାର ଶବ୍ଦ? କିଏ କହେ ଖାଇ ଖାଇ ବୋଲି? ଖାଇ ଖାଇ ଏ କି ତାର ବିକନାଶ, ବିକନାଶ!
କିଛି ଭୟ କଲେ ଲକ୍ଷ୍ମଣ, ସ୍କନ୍ଦ ଥିଲେ ଆମ ଧନୁର୍ବାଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ସେ ହୋଇବ ନିଧନ।
ଆରେ ମୁଁ ଖାଇବି।
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁରତନୁ ବହି ବହୁତ ଦିନରୁ ପଡ଼ି ରହିଛି ସେ କୁବେର ଅଭିଶାପେ।
କୁବେର ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, ବନଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ଆମ ଭଳି ନରଦେହ ଖାଦ୍ୟ ଭଳି ଆସେ ଦୌଡ଼ି।
ଭାଇ, ଭାଇ,
କିଛି ଭୟ କର ନାହିଁ ପ୍ରିୟେ, କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ। ଆସ ରାକ୍ଷସ, ରାକ୍ଷସ କଣ ସଙ୍ଗରେ ଆମର ସ୍କନ୍ଦ ଥିଲେ ଧନୁର୍ବାଣ। ଦୁଷ୍ଟ ରାକ୍ଷସ ଏକାବାଣ ହୋଇବ ନିଧନ।
କିଏ ଏକାବାଣେ ହୋଇବ ନିଧନରେ ମାନବ? ଏହି ବିରାୟୁଧ ଏହି ବନେ ଗର୍ଭେ ସଙ୍ଗେ ଘେନି ରମଣୀ ରତ୍ନ କରୁ ବନ ବିହରଣ। ଆହା, କି ସୁନ୍ଦର ରୂପ ଏହି ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭକ୍ଷଣ କରି ମହାଆନନ୍ଦରେ କରିବି ମୁଁ କାଳାଗ୍ନି ପାତ। ଆରେ ଆସ, ଆରେ ମୋରି ଆଡ଼କୁ ଆସ, ତୃପ୍ତି କରିବି ଉଦର ମୋହର।
ସାବଧାନ ରାକ୍ଷସ, ଆଉ ପଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗି ଦେବି ଶାନ ସୀମା ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ଆହା ତୁମେ! ଆଉ ଦେବ ମତେ ସ୍ୱର୍ଣ୍ଣ ଶିବା ମୁଖେ। ଆଉ ତୁମେ
ମୁଁ ମଧ୍ୟ ଲେଲେନ ଅସ୍ତ୍ର ଦେବେ କାଟି ତୋର ମସ୍ତକ, ଫିଙ୍ଗି ଦେବି ନାହିଁ ସମୁଦ୍ର ଗର୍ଭରେ।
ହୁଡ଼ିବେ। ଓ ହୁଡୁ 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 ରେ! କି ସୁନ୍ଦର ତମେ ଦୁହେଁ! ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ?
ହଁ,
ବେଶ, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ।
ଦେଖିଲ ମାନବ, ଏ ଶକ୍ତିର ପରିଚୟ।
ସ୍ୱାମୀ, ସ୍ୱାମୀ,
ସୀତା।
ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦପ୍ତ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ,
ଦେବୀ,
ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ ସ୍ୱାମୀ।
ସୀତା, ସୀତା।
ଜୀବନି ବନା ହରିଦାସ ଦିଗ ଶୂନ୍ୟ।
ରାଘବ ହେ କାଘେ ରଖିବି ପ୍ରାଣ। ରାଘବ ହେ କାଘେ ରଖିବି ପ୍ରାଣ। ହେ ଦେବାରାଲ ହେ ପ୍ରାଣନାଥ ରାମ, ମୋତେ ଏକା କରି ଯାଛ ଛାଡ଼ି, ମୋତେ ଏକା କରି ଯାଛ ଛାଡ଼ି। ରାକ୍ଷସରେ ନିଅ ବିନ୍ଦୁ ରାଣ, ରାକ୍ଷସରେ ନିଅ ବିନ୍ଦୁ ରାଣ। ପ୍ରଭୁ ମାଲ୍ୟବାନ ଦେବୀ ସାହା ହୁଆବାରେ ଆସି, ମାଲ୍ୟବାନ ଦେବୀ ସାହା ହୁଆବାରେ ଆସି। ହେ ଦୁଷ୍ଟ ଦୈତ୍ୟ ବାଜି ମନ୍ଦ ବୁଦ୍ଧି, ହେ ଦୁଷ୍ଟ ଦୈତ୍ୟ ବାଜି ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛ ଧରି,
ହୋଇ କାନ୍ଦୁଛ ନାରୀ? ହଁ ହଁ, ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ? ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ କେଡ଼େ ମନୋହର। ନା ନା ନାରୀ, ଏ ଦୁହିଁଙ୍କୁ ଧରି ଚାଲିଯିବି
ନା,
ଶୂନ୍ୟ ଆକାଶ ମାର୍ଗରେ।
ନା, ଛାଡ଼ିଦିଅ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ,
ପୁଣି ବିକଳ ହୋଇ କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, କୁମାରୀ ଅତି ସୁକୁମାରୀ।
ଛାଡ଼ିଦିଅ ଦାନବ।
ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ତୁମେ ଏଠି ଏକା, କିଏ ବା ଦେବ ତମକୁ ସାନ୍ତ୍ୱନା? ନା ନା ନାରୀ, ତୁମେ ବି ମଧ୍ୟ ମୋ ସହିତ ଚାଲି ଆସ।
ନା,
ଆରେ ଆସ,
ନା,
ଆରେ ଆସ ନା।
ନା।
ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ଗନ୍ଧର୍ବ,
ହଁ ପ୍ରଭୁ, ମୁଁ ସେଇ ଅଲକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ।
ହଁ ମା, ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ଆଉ ରାକ୍ଷସ ଦେହ ଧରି ପଡ଼ି ରହିଥିଲି ଏ ଘଞ୍ଚ ଅରଣ୍ୟରେ। କୁବେରଙ୍କ ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନ।
ତାପରେ କଣ ହେଲା ଗନ୍ଧର୍ବ?
ତାପରେ ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଦାନବ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହେବେ ଶ୍ରୀରାମ ଅବତାର, ଆଉ ପିତୃ ସତ୍ୟ ପାଳି ବିହୁରୁଥିବେ ଘୋର କାନନେ। ଯେବେ ଦେଖିବୁ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ଶାପ ବାପ ଖଣ୍ଡନ ହୋଇବ ତୋହର। ତମେ କଣ ସେଇ ଗୋଲକପତି ବିଷ୍ଣୁ ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏହି ରାମ ଅବତାର।
ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ଧନ୍ୟ ହେଲା ମୋର ଜନ୍ମ ଜୀବନ। ହେଲେ ଆର୍ଯ୍ୟନାଥ ଆଜ୍ଞା କଲେ ଯିବି ମୁଁ ନିଜପୁରୀ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ କରୁଛି କଲ୍ୟାଣ। ସୁଖେ ଯାଅ ତୁମେ ଆପଣା ସଦନେ। ହଁ, ସୁଖେ ଯାଅ ତୁମେ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୋ ଦ୍ୱାରା ଜୀବ ତୁମେ ପରମ ବ୍ରହ୍ମ, ମୋ ଦ୍ୱାରା ଜୀବ ତୁମେ ପରମ ବ୍ରହ୍ମ। ନମ ନମ ନାରାୟଣ ନମ ନାରାୟଣ, ନମ ନମ ନାରାୟଣ ନମ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ବିନ୍ଦୁରୁ ହେଲେ ମୁଁ ଜୀବ ଆକାର, ଲୋଭ ମାୟା ଧରି କେତେ ପ୍ରକାର। ଓ ବିନ୍ଦୁରୁ ହେଲେ ମୁଁ ଜୀବ ଆକାର, ଲୋଭ ମାୟା ଧରି କେତେ ପ୍ରକାର। ଆଶା ନିରାଶରେ ଚାଲିଲି ବାଟ, ମାୟା ମମତାରେ ସଜେଇଲି ଚାଟ। ମୁଁ ଶୂନ୍ୟ ତୁମେ ପୁଣ୍ୟ, ମୁଁ ଧିକ ତୁମେ ଧନ୍ୟ। ମୋ ପିଞ୍ଜରାରେ ଶୁଆ ତୁମେ ଅଥରେ ରାମ, ମୋ ପିଞ୍ଜରାରେ ଶୁଆ ତୁମେ ଥରେ ରାମ। ନମ ନମ ନାରାୟଣ ନମ ନାରାୟଣ, ନମ ନମ ନାରାୟଣ ନମ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ।
ପ୍ରିୟେ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମେ, ଅତିକ୍ରମ କରି ଏହି ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।